ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। ଢେଙ୍କାନାଳ DLSA requirement 2021, District Legal Service Authority Dhenkanal ତରଫରୁ ଆପଣଙ୍କର ପୋଷ୍ଟ ବାହାରିଛି। ଦେଖନ୍ତୁ, ପୋଷ୍ଟର ନାଁ ହେଲା ଜୁନିୟର କ୍ଲର୍କ ପାଇଁ ତା'ର ରିକ୍ୱାରମେଣ୍ଟ ଅଛି। ତ ଦେଖନ୍ତୁ, ତା'ର ନମ୍ବର ଅଫ୍ ଭ୍ୟାକେନ୍ସି କେତେଟି ଅଛି। ତା'ର ଟୋଟାଲ୍ ତିନିଟି ପୋଷ୍ଟ ତା'ର ଭ୍ୟାକେଣ୍ଟ ଅଛି। ତ ଦେଖନ୍ତୁ, ଇଏ ୟାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 1/3/2021। ମାର୍ଚ୍ଚ ମାସର 1 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ୟାର ପୋଷ୍ଟର ନାଁ ହେଲା ଜୁନିୟର କ୍ଲର୍କ। ତାର ଟୋଟାଲ୍ ତିନିଟି ପୋଷ୍ଟ ଅଛି ଏବଂ ୟାର ଦରମା ରହିବ, ଆପଣଙ୍କର ଦରମା ରହିବ 8,880 ଟଙ୍କା ପର୍ ମନ୍ଥ। ଯଦି ଆପଣ ସିଲେକ୍ସନ୍ ହେଲେ ଆପଣଙ୍କ ଦରମା ରହିବ 8,880 ଟଙ୍କା ପର୍ ମନ୍ଥ। ତ ଦେଖନ୍ତୁ, ଏଇସବୁ ଅଛି ଏଲିଜିବିଲିଟି କ୍ରାଇଟେରିଆ। କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର? ଯଦି ଆପଣ +2 ପାସ୍ କିମ୍ବା ଯଦି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବା ଦରକାର। ତ ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଇ ପୋଷ୍ଟ ପାଇଁ, ଜୁନିୟର କ୍ଲର୍କ ପାଇଁ ଆପଣଙ୍କର minimum educational qualification +2 pass ସହିତ ଆପଣ DCA course କରିଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ +2 ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତାହେଲେ ଯାଇକି ଆପଣ ଜୁନିୟର କ୍ଲର୍କ ପାଇଁ ଆପଣ ଆବେଦନ ଦେବେ। ତ ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ 9/2/2021 ଯାଏ ଆପଣଙ୍କର ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ କିମ୍ବା 32 ବର୍ଷରୁ ଅଧିକା ହୋଇନଥିବା ଦରକାର। 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। SC, ST ଏବଂ SEBCଙ୍କ କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପଣଙ୍କର SC, ST ମାନଙ୍କ ପାଇଁ କୌଣସି ପ୍ରକାର ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। SC, STକୁ ଛାଡ଼ିକି ଅଲଗା ଯେଉଁମାନେ ରହିଲେ, SEBC ଏବଂ ଜେନେରାଲ କାଟାଗୋରୀର ପ୍ରାର୍ଥୀମାନଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ସେଟା ଆପଣ ପେମେଣ୍ଟ ମୋଡ଼ ଆପଣଙ୍କୁ ଟ୍ରେଜେରୀ ଚାଲାଣ ଆପଣଙ୍କୁ କରିବାକୁ ପଡ଼ିବ। ସେଇ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ 100 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଅଛି। ତ ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍ ହେଇଥିଲା 9/2/2021ରେ ଏବଂ ତାର last date of receiving application ତାର ରହୁଛି 1/3/2021ରେ। ୟାର PDF link ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯାହା ଯାହା ବି ଡକୁମେଣ୍ଟ ଅଛି, ଆଧାର କାର୍ଡ଼, ଭୋଟର ID, educational କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ର ଜେରକ୍ସ, ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ସହିତ ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପଠାଇବାକୁ ପଡ଼ିବ। The Chairman, District Legal Service Authority, Dhenkanal, at post Dist Dhenkanal, pin 759001। ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି 1/3/2021। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଢେଙ୍କାନାଳରେ ପହଞ୍ଚିଯିବା ଆବଶ୍ୟକ। ତ ୟାର PDF link ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଢେଙ୍କାନାଳ ତରଫରୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।